ଶ୍ରୀରାମଙ୍କ ମୁଖ ଚାହିଁ କହେ ତାରାପତି, ଅକାରଣେ ବଧ କିମ୍ପା କଲ ରଘୁପତି। ଭାଇ ଭାଇ ମଧ୍ୟେ ଆମ, ଭାଇ ଭାଇ ମଧ୍ୟେ ଆମ ଲାଗିଥିଲା କଳି। କେବେ ମୁଁ ତୁମର କଣ କ୍ଷତି କରିଥିଲି? ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି ଶୁଣିଥିଲି। ଏଡ଼େ ଅବିବେକୀ ତୁମେ ଜାଣି ମୁଁ ନଥିଲି। ବଡ଼ ଧାର୍ମିକ ଥିଲେ ତୁମ୍ଭ ପୂର୍ବ ପୁରୁଷ। ନିର୍ଦ୍ଦୋଷ ବାଲିକୁ ମାରି ଅର୍ଜିଲ କି ଯଶ? ଯଦି ଦୋଷ କରିଥିଲି ମୁହିଁ ସୁଗ୍ରୀବର, ତୁମ୍ଭକୁ ମାରିବାକୁ କେ ଦେଲା ଅଧିକାର? ସୁଗ୍ରୀବ ମାରିଥାନ୍ତା ଯଦି ମୁଁ କରିଥିଲି ଦୋଷ। ଅଯଥାରେ ମୋ ପତ୍ନୀ ପୁତ୍ର କଲ ଅନାଥ, ସୂର୍ଯ୍ୟବଂଶ କଳଙ୍କିତ କଲ ଜାଣି ଜାଣି। କେଉଁ ଦୋଷେ ବଧିଲ ବୁଝାଅ ରଘୁମଣି। ଶ୍ରୀରାମ କହନ୍ତି ଶୁଣ ହେ ବାଲି ରାଜନ, ଭ୍ରାତା ଭାରିଜା ଭଗିନୀ ମାତାର ସମାନ। ସୁଗ୍ରୀବର ଭାରିଜାକୁ ତୁ କଲୁ ହରଣ, ଏହି ଅପରାଧ ହେଲା ମୃତ୍ୟୁର କାରଣ। ଉତ୍ତର ମୁଁ ଦେଉଅଛି ତୋର ପ୍ରଶ୍ନର, କେଉଁଠୁ ପାଇଲି ମୁଁ ମାରିବାର ଅଧିକାର? ବନ ପର୍ବତରେ ଘେରା ଏ ସାରା ସଂସାର, ସବୁ କିଛି ଅଟେ ଆମ ଇକ୍ଷ୍ୱାକୁ ବଂଶର। ତୋର ଅଟନ୍ତି ଇକ୍ଷ୍ୱାକୁ ବଂଶ ରାଜନ, ତାଙ୍କର ଆଦେଶକୁ ମୁଁ କରୁଛି ପାଳନ। ଦୋଷୀକୁ ଦଣ୍ଡ ଦେବାର ଅଛି ଅଧିକାର, ତେଣୁ ବଧ କଲି ତୋତେ ବାଲିବୀର। ସବୁ କିଛି ବୁଝିପାରି ସେହୁ ବାଲିବୀର, ନୟନୁ ବୁହାଇ ତାର ଲୁହ ଝର ଝର। ଶ୍ରୀରାମ ପ୍ରଭୁଙ୍କର ପାଦ ତଳେ ଲୋଟି ଯାଇ କହେ, ଉଦ୍ଧାର କର ହେ ପ୍ରଭୁ ରଘୁ ସାଇଁ।